ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି କ'ଣ ଆପଣମାନେ ତ ବହୁତ ଭଲ ଭାବରେ ଜାଣିଥିବେ। ତ ଚାଲନ୍ତୁ ଯିବା, ଆଜି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଆଜି ତ ଆପଣମାନେ ଜାଣିଛନ୍ତି କ'ଣ ଅଛି। ଏବେ ଆମେ ଯାଉଛୁ ବେଦୀ ସ୍ଥାପନା କରିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଏବେ, ଆସ।
A few moments later.
ଏବେ ଆମେ ସମସ୍ତେ ଆସିକି ପହଞ୍ଚି ଗଲୁଣି। ସବୁ ଜିନିଷପତ୍ର ଆମେ ଏଠି ରେଡ଼ି କରି ନେଉଛୁ। ବର୍ତ୍ତମାନ ଏବେ ବେଦୀ ସ୍ଥାପନ ହେଇକି ଆମର ଭୋଗ ହେଉଛି। ଆଉ ଭୋଗ ହେଇସାରିଲା ପରେ ଆମେ ପୂଜା କରିକି ଘରକୁ ଯିବୁ। ଯେହେତୁ ଆମର ଏଠି ଭୋଗରାଗ ସବୁ ସରିଗଲାଣି, ଏବେ ଆମେ 7 ଥର ଲେଖା ପାଣି ଦେଉଛୁ ସମସ୍ତେ ମିଶିକି, ଯେତେ ଜଣ ବି ଓଷା କରିଛନ୍ତି 7 ଥର। ଦେଖନ୍ତୁ, ସମସ୍ତେ ମିଶିକି ଆମେ ଦୀପ ଧୂପ ଲଗେଇ ନେଉଛୁ। ଏବେ ଦୀପ ଧୂପ ବନ୍ଦା ହେବ, ବନ୍ଦାପନା କରାଯିବ। ସମସ୍ତେ ମିଶିକି ଏଠି ଆମେ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଦେଉଛୁ କଞ୍ଚା କ୍ଷୀରର। ସକାଳର ପୂଜା ସରିଯାଇଛି, ଏବେ ଆମେ ଚାଲିଲୁ ଘରକୁ। ଘରକୁ ଆସି ପହଞ୍ଚି ସାରିଲା ପରେ ମୁଁ ଏବେ ଦେଖନ୍ତୁ ଲେମ୍ବୁ ପାଣି ବନଉଛି, ଯେହେତୁ ଆଜି ଆମର ଉପବାସ। ଆପଣମାନେ ତ ଜାଣିଛନ୍ତି, ସବୁ ଉପବାସରେ ଲେମ୍ବୁ ପାଣି ସମସ୍ତଙ୍କ ଘରେ ମୁଖ୍ୟ ଜିନିଷ। ସେଥିପାଇଁ ମୁଁ ବି ଟିକେ ପିଇ ନେଉଛି।
ମା, ଘରକୁ ଆସିକି ଦେଖିଲା ବେଳକୁ ମ୍ୟାଗି ବନି ଯାଇଛି। ମୁଁ ତ ଫଟାଫଟ ଖାଇଦେଇଛି ଆଉ।
A few moments later.
ଏବେ ଖରାବେଳର ଖାଇବା ବି ରେଡ଼ି ହେଇଯାଇଛି। ପାଖାପାଖି 1:30 ହେଇଗଲାଣି। ତ ଆମେମାନେ ଯେଉଁଠୁ ଓଷା କରିଛୁ, ତ ଆଜି ମାମା ବହୁତ ପ୍ରକାର ମାନେ ରୋଷେଇ କରିଦେଇଥିଲେ। ତ ଭାତ, ଡାଲମା, ଶାଗ ଭଜା, ଛୁଇଁ ଆଳୁ ଭଜା, ତା ସହିତ ଲେମ୍ବୁ ଝୋଳ। ଆଉ ଲେମ୍ବୁ ଝୋଳ ନହେଲେ ତ ମୋର ଭାତ ଉଠିବନି। ଆଉ ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଆହୁରି କ'ଣ ହେଉଛି, ମୁଁ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ।
A few moments later.
ଏବେ ପୁରାପୁରି ସନ୍ଧ୍ୟା ହେଇଯାଇଛି। ତ ଆମେ ସନ୍ଧ୍ୟାରେ ଭୋଗରାଗ ରେଡ଼ି କରିକି ଠାକୁରଙ୍କ ପାଖକୁ ବାହାରି ଯାଇଛୁ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଠାକୁରଙ୍କ ପାଖରେ, ଯେଉଁଠି ଏବେ ଧୂପ ଦୀପ ବୁଲଉଛୁ। ତ ଦେଖିପାରୁଥିବେ ଆଗକୁ କ'ଣ ହେଉଛି। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ଜମା ବି ସ୍କିପ୍ କରନ୍ତୁନି। ତ ଏବେ ଆମର ଭୋଗରାଗ କଟାକଟି ଚାଲିଛି। ତ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଆଉ ଏବେ ଆମର ବହି ବୋଲା ବି ଲାଷ୍ଟ ଲାଷ୍ଟ ହେଇଗଲାଣି, ଆଉ ଅଳ୍ପ ଅଛି, ଆଉ କିଛି ସମୟ ପରେ ସରିଯିବ। ତ ଆଗକୁ ଦେଖନ୍ତୁ କ'ଣ ହେଉଛି। ଏବେ ଆମର ଯାହା ବି ଭୋଗ ହେଇଥିଲା, ତାକୁ ଏବେ ସବୁ ଗୋଟେ ଜାଗାରେ ଚାଲିଛି ହେବ। ଏଇ ଏଠି ଆମର ଭୋଗର ନଡ଼ିଆ କୋରା ହେଉଛି। ଆଉ ଏ ଆମର ଭୋଗରାଗ ସବୁ ଛଡ଼ା ହେଇଯାଇଛି। ତ ୟାକୁ ନେଇକି ଏବେ ଗୋଟେ ବଡ଼ ଜାଗାରେ ଢାଳିଲେଣି। ତ ତାକୁ ସବୁ ମିକ୍ସ କରିକି ଭୋଗ କରିବେ। ଏବେ ଆମର ପୁରା ଭୋଗଟି ରେଡ଼ି ହେଇଯାଇଛି। ତ ଏବେ ଠାକୁରଙ୍କ ପାଖରେ ଭୋଗ ଲାଗିବ, ମା ଭାଲୁକୁଣି ପାଖରେ। ଆଜି ତୁ ଜାଣିଛୁ କି ଓଷା? ଆଜି କି ଓଷା?
ଭାଲୁକୁଣି ଓଷା। ଲେଖିବୁ ନା?
ମଲା ଓଲଟା କମି ଲେଖିଲୁ?
ଚେଞ୍ଜ ହେଇଯିବେ।
ମାନେ ତୋ ଆଡ଼କୁ କରିଦବୁ ତ।
ଭଗବାନ, ହେଲା କୋଉଠି ଓଲଟା ହେଇଗଲା? ମା ମା ତ ମା।
ଏଟା ମ ଲେଖିଛ।
ଇଏ କହୁଛି କହୁଛି ଲେଖିଛ ମାଧୁରୀ। ଏଇଟା ମା ମୋ ଆକାରରେ ମା।
କଣ ହେଲା ନାହିଁ? ତୁ ଆହୁରି ଡବଲ ଚଢେଇ ଦେ।
ଧୂପ ଲଗା, ଧୂପ ଲଗା। କୁଆଡେ ଘୁଞ୍ଚି?
ପୁଷ୍ପାଞ୍ଜଳି ଦେବାର ସମୟ ହେଇଯାଇଛି। ଆଉ ଭାଇର ଶୁଭ ମନାସି ପୂଜା ସାରି ଆମେ ଘରକୁ ଫେରିବୁ। ସମସ୍ତେ ଏବେ ଆଳତି ନେବାର ସମୟ ହେଇଯାଇଛି। ମୁଁ ବି ଏବେ ଠାକୁରଙ୍କୁ ଜଣେଇ ଦେଇଛି, ମୋ ଭାଇକି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ତାକୁ ପାଠ ଦିଅନ୍ତୁ, ବିଦ୍ୟା ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ। ଏବେ ପୁଷ୍ପାଞ୍ଜଳି ସରିଯାଇଛି। ତ ଆମର ଭୋଗ ଏବେ ଗୋଳା ଚାଲିଛି, ସମସ୍ତଙ୍କୁ ଦିଆହେବ। ଛୋଟ ଛୋଟ ପିଲା ଯେଉଁମାନେ ଓଷା କରିଛନ୍ତି। ଭୋଗ ତ ବହୁତ ଟେଷ୍ଟ ଥିଲା। ଆଉ ଆପଣଙ୍କ ଆଡ଼େ ଭାଲୁକୁଣି ଓଷା ହେଇଛି କି ନାହିଁ, ନିଶ୍ଚିତ କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ।